ଜିଲ୍ଲା ହାଲଚାଲ ଆଜି ଏଥିରେ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ କେନ୍ଦ୍ରାପଡ଼ା ସମ୍ବାଦଦାତା ନିହାର ରଞ୍ଜନ ସାହୁ। ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। କୃଷକ ସଶକ୍ତିକରଣ ତଥା କୃଷି ସମାଜର ଉନ୍ନତି ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ନିରନ୍ତର ପ୍ରୟାସ ଜାରି ରହିଛି। ବିକଶିତ ଗ୍ରାମ, ବିକଶିତ ଓଡ଼ିଶା ତଥା ବିକଶିତ ରାଷ୍ଟ୍ର ନିର୍ମାଣରେ କୃଷି ସମାଜ ଏକ ପ୍ରମୁଖ ଭୂମିକା ନିର୍ବାହ କରିପାରିବ। ଏହାକୁ ଦୃଷ୍ଟିରେ ରଖି କୃଷି କ୍ଷେତ୍ରରେ ଯୁଗୋପଯୋଗୀ ଆଧୁନିକ ଯନ୍ତ୍ରପାତିର ପ୍ରୟୋଗ ବଢ଼ିଛି। କେନ୍ଦ୍ର ସରକାର କୃଷକମାନଙ୍କ ଆଧୁନିକ ଯନ୍ତ୍ରପାତିର କୃଷି କ୍ଷେତ୍ରରେ ବହୁଳ ବ୍ୟବହାରିକତାକୁ ଦୃଷ୍ଟିରେ ରଖି ଯନ୍ତ୍ରପାତି କ୍ରୟ ବେଳେ କୃଷକମାନଙ୍କ ପାଇଁ ରିହାତି ବ୍ୟବସ୍ଥା ପ୍ରଚଳନ କରିଛନ୍ତି, ଯାହା ଚାଷୀମାନଙ୍କ ପାଇଁ ଉପାଦେୟ ସାବ୍ୟସ୍ତ ହେବାରେ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆୟୋଜିତ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାରୁ ଏହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କୃଷି ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ, ପ୍ରାଣୀପାଳନ ବିଭାଗର ମିଳିତ ପ୍ରୟାସରେ ଏହି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେଉଛି। ଏହି ମେଳାରେ କୃଷି କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାରର ଆଧୁନିକ ଯନ୍ତ୍ରପାତି କିପରି ଚାଷୀମାନଙ୍କ ପାଇଁ ସହଜରେ, ସ୍ୱଳ୍ପ ମୂଲ୍ୟରେ, ରିହାତି ମୂଲ୍ୟରେ ଉପଲବ୍ଧ କରାଯାଇପାରିବ, ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ତତ୍କାଳ ସବସିଡି ପ୍ରଦାନ କରାଯାଇ ଯନ୍ତ୍ରପାତି କ୍ରୟ ପାଇଁ ସରକାରୀ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ତେବେ ନୂଆ କଥା ଦେଖିବାକୁ ମିଳିଛି ଯେ ପରିବେଶ ଅନୁକୂଳ ଯନ୍ତ୍ରପାତିର ପ୍ରଦର୍ଶନ, ତାହାର ଅଧିକ ବ୍ୟବହାର, କ୍ରୟ ବିକ୍ରୟ କରାଯିବା ପାଇଁ ମେଳା ମାଧ୍ୟମରେ ଉଦ୍ୟମ କରାଯାଇଛି। କୃଷି ସମ୍ପର୍କିତ ବିଭିନ୍ନ ବିଭାଗର ଅଧିକାରୀ ତଥା ବିଶେଷଜ୍ଞମାନେ ଏନେଇ ମେଳାରେ ସାମିଲ ହେଉଥିବା କୃଷକମାନଙ୍କୁ ସଚେତନ କରୁଛନ୍ତି। ଏ ସମ୍ପର୍କରେ ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ କହିଛନ୍ତି,
ଚାଷୀର ମାନଦଣ୍ଡକୁ ଅଭିବୃଦ୍ଧି କରିବାକୁ, ଚାଷୀଙ୍କୁ ସ୍ୱାବଲମ୍ବୀ କରିବାକୁ, ଚାଷୀମାନଙ୍କର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବାକୁ ସରକାରଙ୍କର ଯେତେ ଯୋଜନା ବି ଅଛି, ସେ ଯୋଜନାକୁ ତଳ ସ୍ତରରେ ପହଞ୍ଚାଇବା ପାଇଁ ଆଜିର ଏ ମେଳା ଏଠି ଅନୁଷ୍ଠିତ ହେଇଛି। ଏ ଯେଉଁ 5 ଦିନ ଭିତରେ ବିଭିନ୍ନ ଆମର ଯେଉଁ 9ଟି ବ୍ଲକ ଅଛି, ପ୍ରଶାସନ ସ୍ତରରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଚାଷୀ ଭାଇମାନେ ଏଠି ଆସି ପହଞ୍ଚିବେ।
ମେଳାରେ ବିଭିନ୍ନ ମଣ୍ଡପରେ କୃଷି ପ୍ରକଳ୍ପ ପ୍ରଦର୍ଶନ କରାଯାଇଛି। ମେଳାରେ କେବଳ ଚାଷୀମାନଙ୍କୁ ଜ୍ଞାନ ଆହରଣ କରିବାର ସୁଯୋଗ ପ୍ରଦାନ କରାଯାଉଛି ତାହା ନୁହେଁ, ମେଳାରେ ଆଧୁନିକ କୃଷି ଯନ୍ତ୍ରପାତି ବିକ୍ରୟ ପାଇଁ ଆସିଥିବା ବ୍ୟବସାୟୀମାନେ ଉପକୃତ ହେବେ ସେ ନେଇ ଧ୍ୟାନ ଦିଆଯାଇଛି। କେତେକ ବ୍ୟବସାୟୀ ନିଜର ଉଦ୍ୟମରେ ବିକଶିତ କରିଥିବା କୃଷି ଯନ୍ତ୍ରପାତିର ପ୍ରଦର୍ଶନ କରି ତାହାର ବ୍ୟବହାରିକତା ସମ୍ପର୍କରେ କୃଷକମାନଙ୍କୁ ସଚେତନ କରିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କଲ୍ୟାଣ ରାୟ କହିଛନ୍ତି,
ଆମର ଏଇ ଯନ୍ତ୍ରପାତି ମେଳାର ଉଦ୍ଦେଶ୍ୟ ରହୁଛି କିଭଳି ନୂତନ ଚାଷ ପଦ୍ଧତି କରିବା ପାଇଁ, ସୁବିଧା ଚାଷ କରିବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତିର ବହୁଳ ବ୍ୟବହାର ହେଉଛି। ବହୁତ ଦିନ ଧରି ଏହି ଯନ୍ତ୍ରପାତି ବ୍ୟବହାର ହେଲାଣି, କିନ୍ତୁ ଦିନକୁ ଦିନ ଏ ନୂତନ ଭାବେ ଆହୁରି ଯନ୍ତ୍ରପାତି ହେଉଛି। ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଗୋଟିଏ ମାଧ୍ୟମ। ଏ ମେଳା ମାଧ୍ୟମରେ ଲୋକ ଦେଖିବେ, ବିଭିନ୍ନ ପ୍ରକାର ଯନ୍ତ୍ରପାତି ଦେଖିବେ, ତାର କାର୍ଯ୍ୟକୁଶଳତା ସମ୍ବନ୍ଧରେ ବୁଝିବେ, ଜାଣିବେ ଏବଂ ଆଗାମୀ ଦିନରେ ଏହାକୁ ଖରିଦ କରିବେ।
କେନ୍ଦ୍ରାପଡ଼ା ରିଜର୍ଭ ପୁଲିସ ପଡ଼ିଆରେ 90ତମ ଓଡ଼ିଶା ପୁଲିସ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ପୁଲିସ ଅଧୀକ୍ଷକ ସିଦ୍ଧାର୍ଥ କାଟାରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ପୁଲିସ ଅଧୀକ୍ଷକ ଶ୍ରୀ କାଟାରିଆ ଏହି ଅବସରରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ପ୍ରାପ୍ତ ବାର୍ତ୍ତାକୁ ପାଠ କରିଥିଲେ। ପରିବର୍ତ୍ତିତ ପରିସ୍ଥିତିରେ ପୋଲିସର ଦାୟିତ୍ୱ ବୃଦ୍ଧି ପାଇଛି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା, ସାଇବର ଅପରାଧ, ଟ୍ରାଫିକ୍ ସୁରକ୍ଷା ପରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ନିଜର କର୍ତ୍ତବ୍ୟପରାୟଣ ପ୍ରତିବଦ୍ଧତାକୁ ପୁଲିସ ପ୍ରତିପାଦନ କରିଥିବା ଏସ୍ପି ନିଜ ଅଭିଭାଷଣରେ କହିଥିଲେ। ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ଠାକୁରପାଟଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶରେ ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ 2025 ଶିଶୁ ବାଟିକାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରାଥମିକ ଶିକ୍ଷାକୁ ବୋଧଗମ୍ୟ କରିବା ପାଇଁ ରାଜ୍ୟ ସରକାରଙ୍କ ଏହା ଏକ ଚମତ୍କାର ପ୍ରୟାସ ବୋଲି ମତପ୍ରକାଶ ପାଇଛି। ଶିକ୍ଷା ଆରମ୍ଭ ପୂର୍ବରୁ ଯେପରି ଆଗେ ଚାଟଶାଳୀରେ ସିଲଟରେ ଖଡ଼ି ଛୁଆଁର ପରମ୍ପରା ରହିଥିଲା, ତାହାକୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୁନର୍ଜୀବିତ କରାଯାଇଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ କେନ୍ଦୁଝର ଜିଲ୍ଲା ସମ୍ପର୍କରେ।